ବଢିବ ବ୍ରହ୍ମପୁର ମହାନଗର ନିଗମର ୱାର୍ଡ ସଂଖ୍ୟା। ପୂର୍ବରୁ ରହିଥିବା 40ଟି ୱାର୍ଡକୁ ବିଭକ୍ତ କରାଯାଇ ଏହାକୁ 43ଟି ୱାର୍ଡ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନିଗମ ପକ୍ଷରୁ ଏନେଇ ଏକ ପ୍ରସ୍ତାବ ସରକାରଙ୍କୁ ଦିଆଯିବାକୁ ସ୍ଥିର ହୋଇଥିବା ବେଳେ ମହାନଗର ନିଗମର ବୈଠକରେ ଅଧିକାଂଶ ଏହାକୁ ସମର୍ଥନ ଜଣାଇଛନ୍ତି।
2011 ଜନଗଣନା ଅନୁଯାୟୀ ବ୍ରହ୍ମପୁର ମହାନଗର ନିଗମର ଜନସଂଖ୍ୟା 3,56,598 ଥିଲା। ଆଉ ଏହାକୁ ନେଇ ପୂର୍ବରୁ ଗଠିତ ହୋଇଥିଲା 40ଟି ୱାର୍ଡ। ହେଲେ ବହୁ ୱାର୍ଡରେ ଜନସଂଖ୍ୟା ମଧ୍ୟରେ ଅନେକ ତାରତମ୍ୟ ରହୁଥିବା ନେଇ ପ୍ରଶ୍ନ ଉଠୁଥିବା ବେଳେ ଏହାକୁ ଭିତ୍ତି କରି ନିଗମର ୱାର୍ଡ ସଂଖ୍ୟା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯାହାଫଳରେ 40ଟି ୱାର୍ଡକୁ ବିଭକ୍ତ କରାଯାଇ ଏହାକୁ 43ଟି ୱାର୍ଡରେ ବିଭକ୍ତ କରିବା ପାଇଁ ସରକାରଙ୍କୁ ଏକ ପ୍ରସ୍ତାବ ଦିଆଯିବ। ନୂତନ ଡିଲିମିଟେସନରେ ଗ୍ରହଣ ହେବାକୁ ଥିବା ପ୍ରସ୍ତାବ ଅନୁଯାୟୀ ବିଭିନ୍ନ ୱାର୍ଡ ଅନ୍ତର୍ଗତ ସାହିଗୁଡ଼ିକୁ ଗୋଟିଏ ବୃତ୍ତାକାର ଅଞ୍ଚଳରେ ରଖିବାକୁ ଉଦ୍ୟମ କରାଯାଇଛି। ସେହିପରି 2011 ମସିହା ଜନଗଣନା ହିସାବ ଅନୁଯାୟୀ ଏହି 43ଟି ୱାର୍ଡର ସଂରକ୍ଷଣ ପ୍ରସ୍ତାବକୁ ମଧ୍ୟ ସରକାରଙ୍କ ନିୟମ ଅନୁଯାୟୀ ପ୍ରସ୍ତୁତ କରାଯାଇଥିବା ବେଳେ ନିଗମର ବୈଠକରେ ଅଧିକାଂଶ ଜନପ୍ରତିନିଧି ଏହାକୁ ସମର୍ଥନ ଜଣାଇଛନ୍ତି।
आपका जो लास्ट टाइम जो अभी जो है 40 वार्ड्स हैं, तो 2011 सेंसस के हिसाब से जो प्रीसीडिंग सेंसस था तो उनको हमने 43 वार्ड्स किया है। तो वही कॉर्पोरेशन के अंदर उसको हम लोगों ने पुट किया था, तो कॉर्पोरेशन ने as a body, corporation body ने उसको पास किया है। तो हम लोग अब इसको गवर्नमेंट को भेजेंगे फॉर फर्दर एक्शन।
ନୂତନ ୱାର୍ଡର ପରିସୀମା ନିର୍ଦ୍ଧାରଣ ପରେ ସହରର ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ଗୋଟିଏ ୱାର୍ଡ ସଂଖ୍ୟା ବୃଦ୍ଧି ପାଇବାକୁ ଥିବାବେଳେ ପୂର୍ବରୁ ରହିଥିବା ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ୱାର୍ଡ ସଂଖ୍ୟା 5ରୁ ବୃଦ୍ଧି ପାଇ 7 ହେବ ବୋଲି ଜଣାପଡ଼ିଛି। ନୂତନ ପ୍ରସ୍ତାବ ଅନୁଯାୟୀ 22ଟି ୱାର୍ଡକୁ ସଂରକ୍ଷିତ ରଖାଯାଇଥିବା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ପଛୁଆ ବର୍ଗ, ଅଣସଂରକ୍ଷିତ ମହିଳା, ସାଧାରଣ ବର୍ଗଙ୍କ ପାଇଁ କେଉଁ ୱାର୍ଡ ରହିବ ତାହାକୁ ମଧ୍ୟ ସରକାରୀ ନିୟମ ଅନୁଯାୟୀ ସ୍ଥିର କରାଯାଇଛି।
ଗତ ପୌର ନିର୍ବାଚନ ଯେଉଁ ହେଇଥିଲା, ସେଥିରେ 2001 ସେନ୍ସସ୍ରେ ଜନସଂଖ୍ୟା ଅନୁଯାୟୀ ହେଇଥିଲା, 40ଟା ୱାର୍ଡ଼ ହେଇଥିଲା। ଏବେ 2011 ସେନ୍ସସ୍ରେ ବର୍ତ୍ତମାନ 43ଟା ୱାର୍ଡ଼ ହେଇଛି। ବର୍ତ୍ତମାନ ଆମର ଏଠି କମିଶନଙ୍କ ନେତୃତ୍ୱରେ ତାଙ୍କର ଯେଉଁ ଟିମ୍ ଅଛନ୍ତି, ସେମାନେ ବିଧିବଦ୍ଧ ଭାବରେ ତାକୁ ଡିଲିମିଟେସନ୍, ଡି ରିଜର୍ଭେସନ୍ କରିଛନ୍ତି।
ଡିଲିମିଟେସନ ଉପରେ ବିଏମସିର ମିଟିଂ ଯେଉଁ ହେଇଥିଲା, ସେଇଠି ଆମର ସାର୍, କମିଶନର ସାର୍ କହୁଛନ୍ତି ଯେ ଯାହାକି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଏରିଆରେ ଯେଉଁ ରିଜର୍ଭେସନ ଲାଗୁ ହେବା କଥା, କେଉଁ ଏରିଆ କଟିବା କଥା, କେଉଁ ଏରିଆ ବଢ଼ିବା କଥା, ତା ଯାହା ନିୟମ ଅନୁଯାୟୀ ହେଇଛି, ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ।
ଆସନ୍ତା ମାର୍ଚ୍ଚ 12 ତାରିଖରେ ଏହାକୁ ନେଇ ଡ୍ରାଫ୍ଟ ପବ୍ଲିକେସନ ପ୍ରକାଶ ପାଇବା ସହିତ ମାର୍ଚ୍ଚ 13ରୁ 23 ତାରିଖ ପର୍ଯ୍ୟନ୍ତ ଏହାକୁ ନେଇ ଆପତ୍ତି ଅଭିଯୋଗ ସମୟ ରହିବ ଏବଂ ପରବର୍ତ୍ତୀ ସମୟରେ ଏହା ଉପରେ ବିଚାର କରାଯିବ। ପରେ ଅପ୍ରେଲ 30 ତାରିଖ ସୁଦ୍ଧା ସରକାରୀ ସ୍ତରରେ ଚୂଡ଼ାନ୍ତ ୱାର୍ଡ ତାଲିକା ପ୍ରକାଶ ପାଇବ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC news.